ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବା। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକିରି ଜାଣିସାରିଥିବେ ଆଉ ଅଟା କାକରା ବନେଇବା। ତ ଚାଲନ୍ତୁ, କେମିତି କ'ଣ ବନେଇବା ପୁରା ଭିଡ଼ିଓଟି ଦେଖନ୍ତୁ ଆଉ ଜମା ବି ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ଆମର ପାନଭି ମା କହିଦେଲାଣି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ଆମର କାକରା ପିଠା ପାଇଁ ବୋଲିକିରି ଗୋଟେ ନଡ଼ିଆକୁ ମୁଁ କୋରିକି ନେଇକି ପଳେଇ ଆସିଛି। ଆଉ ଚିନି ଖାଲି ଖାଲି ତ ମୁଁ ପୁରା ଏଇ ପଲିଥିନ୍ ଅଗାରା ଦେଇଦେଉଛି। ଅଳ୍ପ କିଛି ଚିନି, ମାନେ ଗୋଟେ ଚାମଚ ହେବ ଚିନି ଆଉ କିଛି ଅଳେଇଚ ପାଉଡ଼ର। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କରିନେଲାଣି ଆଉ ମୁଁ ସେଇଟାକୁ ଭାଜିଦେବା ନଡ଼ିଆଟାକୁ, ଚିନିଟାକୁ। ଏବେ କିଛି ସମୟ ଗରମ ହେଇଗଲାଣି ଆଉ ଏବେ ଟିକେ ସେଟାକୁ ଏମିତି ପିତିପାତିଆରେ ଟିକେ ଏପଟ ସେପଟ କରିନେବା। ନଡ଼ିଆ ଭଜାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। କାହାକୁ କାହାକୁ ଏମିତି ନଡ଼ିଆ ଯେଉଁ ପୁର ଦିଆ ପାଇଁ ବୋଲିକିରି ଭାଜିବାଟା ସ୍ମେଲଟା ତା'ର ଭଲ ଆସେ, କହିବେ। ମୋତେ ତ ବଢ଼ିଆ ତା'ର ସ୍ମେଲଟା ବହୁତ ଭଲ ଲାଗେ। ତ ଟିକେ ସ୍ଲୋ କରିନେଲି, କାହିଁକିନା ଜଳିଯିବ ନହେଲେ, ପତଳା ତାୱାଟା ତ, ତେଣୁକରି ଟିକେ ସ୍ଲୋ କରିନେଲି। ମୁଁ ଭାବୁଛି ଟିକେ ଆଉ ଟିକେ ଚିନି ଦିଆହେବ, ତ ଆଉ ଅଳ୍ପ କିଛି ଅଧ ଚାମଚଟେ ଚିନି ଦେଇଦେଲି, କାହିଁକିନା ମୋତେ ଟିକେ ଚିନିର ଟିକେ କମ୍ ଲାଗିଲା କ୍ୱାଣ୍ଟିଟିଟା, ତ ତେଣୁକରି ଆଉ ଟିକେ ଚିନି ଦେଇଦେଲି। ଆକୁ ସିଝିବା ପାଇଁ ଏପଟେ ଛାଡ଼ି ନେବା। ଏପଟେ ବସେଇବା ଆମର ଜନ୍ତୁଣି, ଅଟା ଜନ୍ତୁଣି। ତ ଜନ୍ତୁଣି ପାଇଁ ବୋଲିକିରି ଗୋଟେ ରସକୁ ମୁଁ ଟିକେ ଗରମ କରିନେଉଛି। ସାଙ୍ଗମାନେ, ଆମର ଏଇଟା ପୁରା ଗରମ ହେଇଗଲାଣି ରସଟା। ତ ଏବେ ଗୋଟେ ଚାମଚ ମୁଁ ଗୁଆ ଘିଅଟା, ଦେଶୀ ଗୁଆ ଘିଅଟା ଦେଇଦେଲି। ଗୁଆ ଘିଅ ଦେବାର ତା'ର ମାନେ ହେଉଛି ପିଠାର ସ୍ମେଲଟା ଟିକେ ଘିଅର ଆସିବ ଆଉ ଯେଉଁ ରସରେ ଆମେ ପାଣି ଦେବା ନା, ସେ ରସଟା ତଳ ଆଡ଼ୁ ଜଳିବନି। ତେଣୁକରି ଜନ୍ତୁଣି ହେଲା ଆସିକି ତଳ ଆଡ଼ୁ କିଛି ଲାଗିବନି, ଆରାମସେ ବାହାରିଯିବ। ତ ତେଣୁକରି ମୁଁ ଘିଅଟା ଦେଲି ଆଉ ସେ ଘିଅଟାକୁ ଟିକେ ଗରମ ହେବା ପାଇଁ ଛାଡ଼ି। ମୁଁ ଏଇଟାରେ ହିଁ ମାନେ ଅଟାଟା ମୁଁ ଦେବି। ତ ଗୋଟେ ଅଟା ମୁଁ ଏଇଟାରେ ବନେଇବି, ଏଇ ମାନେ ଗିନାଟାରେ ଗୋଟେ ଅଟା ବନେଇବି। ତ ତେଣୁକରି ମୁଁ ଦୁଇ ଗିନା ପାଣି ଦେଇଦେବି। ଗୋଟେ ଅଟାକୁ ଦୁଇ ଗିନା ମୁଁ ପାଣି ଦେବି। ତେବେ ଦେଖନ୍ତୁ, ମୁଁ ଗୋଟେ ଗିନା ଦେଇଦେଲି, ଆଉ ଗୋଟେ ଗିନା ଦେଇଦେଲି। ସେଇଟାରେ ହିଁ ମୁଁ ଆଉ ଗୋଟେ ଗିନା ପାଣି ଦେଇଦେଲି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା, ତାକୁ ଫୁଟିବା ପାଇଁ ଛାଡ଼ିନେବା। ତ ଏବେ ଦେଖନ୍ତୁ, ଆମର ପାଣି ଫୁଟିବା ଆସ୍ତେ ଆସ୍ତେ ଷ୍ଟାର୍ଟ ହେଲାଣି। ତ ମୁଁ କିଛି ଲୁଣ ଦେଇଦେବି ସେଥିରେ, ଯାହାକି ସ୍ୱାଦଟାକୁ ବାଲାନ୍ସ ରଖିବ। ତ ଅଧିକ କିଛି ମୁଁ ଲୁଣ ଦେଉନି, ଏମିତି ଗୋଟେ ହାଫ୍ ଚାମଚ ହିଁ ଲୁଣ ଦେଇଦେଲି। ଆଉ ଲୁଣ ସହିତ ଏବେ ଚିନି ବି ଆମର ଦେଇଦେବା। ଆପଣ ଯେତିକି ବନେଇଥିବେ ସେଇ ହିସାବରେ, ମୁଁ ସେଟାରେ ଗୋଟେ ଗିନା ଚିନି ମାନେ ଅଟା ଦେଉଛି, ତ ସେଇ ହିସାବରେ ସେଟାରେ ଅଧ ଗିନାଏ ମୁଁ ଚିନି ଦେଉଛି। ଏଇଟାରେ ଫୁଲ୍ ଗୋଟେ ମାନେ ପ୍ଲେଟ୍ ହେଇଗଲା ଚିନି। ଫୁଲ୍ ପ୍ଲେଟ୍ଟେ ହେଲେ ମୋର ସେ ଗିନାରେ ଅଧ ଗିନାଟେ ହେଉଛି। ତ ତେଣୁକରି ମୁଁ ଏବେ ଅଧ ଗିନାଏ ଚିନି ଦେଇଦେଲି। ଆଉ ଏବେ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଯିବା ଆମର ଅଟା ଆଣିବା। ତ ଚାଲନ୍ତୁ, ଏବେ ଅଟା ନେଇକି ଆସିବା। ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଏଇଟାରେ ଦୁଇ ଗିନା ମୁଁ ପାଣି ଦେଇଥିଲି। ତ ଏବେ ଗୋଟେ ଗିନା ଦେଖନ୍ତୁ, ପୁରା ଫୁଲ୍ ଗୋଟେ ଗିନା ଅଟା ମୁଁ ଦେଇଦେଉଛି। ଆଉ ଏବେ ଘାଣ୍ଟିବା କିଛି ଦରକାର ନାହିଁ, ଏମିତିକା ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ଘୋଡ଼େଇକିରି ଗ୍ୟାସ୍ର ଫ୍ଲେମ୍କୁ ତ ମୁଁ ସ୍ଲୋ କରିନେଇଛି, ଏ ଦେଖନ୍ତୁ। ଆଉ ଏମିତି ତାକୁ ରଖିବା ଗୋଟେ 20 ମିନିଟ୍, 20-25 ମିନିଟ୍ ତାକୁ ପୁରା ସିଝିବା ପାଇଁ ଛାଡ଼ି ନେବା। ତ ଏବେ ଆମର ଜନ୍ତୁଣି ସିଝୁଛି ଆଉ ଏପଟେ ବି ପୁରା ନଡ଼ିଆ କୋରା ଯେଉଁ ଭଜାଟା ହେଇବାକୁ ଆସିଲାଣି। ଆଉ ଆକୁ ବି ଆଉ ଗୋଟେ 2 ମିନିଟ୍ ଟିକେ ସ୍ଲୋ ଜାଳରେ ତାକୁ ଟିକେ ଭାଜି ନେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଆମର ଅଟା ଜନ୍ତୁଣିକି ହେବା ପାଇଁ ଗୋଟେ ଅଧଘଣ୍ଟାଟେ ଦରକାର, ତ ତାକୁ ଛାଡ଼ି ନେବା ଅଧଘଣ୍ଟାଟେ। ସେତେ ପର୍ଯ୍ୟନ୍ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଅଟା ଜନ୍ତୁଣିକୁ ହେବା ପାଇଁ ଆମେ ଛାଡ଼ି ନେବା। ଚାଲନ୍ତୁ ସାଙ୍ଗମାନେ, ଏବେ ହେଇଗଲାଣି ଅଧଘଣ୍ଟାଏ। ଆଉ ଏବେ ଚାଲନ୍ତୁ ଦେଖିବା ଆମର ଜନ୍ତୁଣି କେତେ ଦୂର ଗଲାଣି। ତ ଇଏ ଦେଖନ୍ତୁ, ପୁରା ପରଫେକ୍ଟ ସିଝିଗଲାଣି। ଆର ତେଲ ବହୁତ ବଢ଼ିଆ ଭାବରେ ସ୍ମେଲ୍ ବି ଆସିଲାଣି। ଆଉ ଏବେ ତ ଆମେ ସେଇଟାକୁ ସେମିତି ହିଁ ପକାଇ ଦେଇଥିଲେ। ଆଉ ଏବେ ସେଇଟାକୁ ଏମିତି ପିତିପାତିଆ ମାଧ୍ୟମରେ ସେଇଟାକୁ ଘାଣ୍ଟିବା ଆଉ ଜନ୍ତୁଣିଟାକୁ ମିଶାଇବା। ଏମିତି କରିକିରି ପୁରା ଜନ୍ତୁଣିଟାକୁ ମିକ୍ସ କରିନେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲାଣି। ଆଉ ବନ୍ଦ କରିକିରି ସେଇଟାକୁ ଭଲ ଭାବରେ ମିଶାଇ ଦେବା। ତ ମୁଁ ଭଲ ଭାବରେ ପୁରା ମିକ୍ସ କରିନେଉଛି, ପୁଣି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ହେଇଗଲାଣି ଆମର ଥଣ୍ଡା ଜନ୍ତୁଣି। ଇଏ ଦେଖନ୍ତୁ, ଥାଳିଟାକୁ ବାହାର କରିନେଇଛି। ତ ଇଏ ଦେଖନ୍ତୁ, ଆମର ଜନ୍ତୁଣିକୁ ପାଣି ଏମିତି କିଛି ଅଳ୍ପ ଦେଇକିନା ସେଇଟାକୁ ଭଲ ଭାବରେ ଚକଟି ନେବା। ପୁରା ଯେମିତିକା ଅଟା ଚକଡ଼ା ଯାଏ, ସେଇ ଟାଇପ୍ର ଚକଟି ନେବା। ତ ମୁଁ ଫାଷ୍ଟରେ ଚକଟି ନେଉଛି। ଦେଖନ୍ତୁ, ପୁରା ତାକତ ଲଗାଇକିନା ଏମିତି ଚକଟି ଦେବା, ଯାହାକି ପୁରା ଅଟା ଚକଟା ଟାଇପ୍ର ପୁରା ସଫ୍ଟ ହେଇଯିବ। ଏ ଦେଖନ୍ତୁ, ପୁରା ସଫ୍ଟ ହେଇଗଲା। ତ ଏଇଟାକୁ କରିନେବା, ଗୋଟେ ସାଇଡ଼୍ ରଖିନେବା। ତ ଏବେ ବସେଇ ନେଲି କଢ଼ାଇ, ଆଉ କଢ଼ାଇରେ ଏବେ ଦେଇଦେବା ଆମର ରିଫାଇନ୍ ଅଏଲ୍। ଏତକ ତେଲ ହେବନି, ତ ମୁଁ ଆଉ କିଛି ତେଲ ଏବେ ଦେଇଦେଉଛି ଏଥିରେ। କଢ଼ାଇ ଗରମ ହେଇନି, ଭାଗ୍ୟ ଭଲ ଆମର ଏଇଟା କ୍ୟାପ୍ଟା ପଡ଼ିଗଲା ସେଥିରେ, ନାଇଁ ତ ମେଲ୍ଟ ହେଇଯାଇଥାନ୍ତା। ଇଏ ଦେଖନ୍ତୁ, ଏବେ ଅଏଲ୍ ଦେଇଦେଲି। ଆଉ ଅଏଲ୍କୁ ଆମେ ଗରମ ହେବା ପାଇଁ ଛାଡ଼ି। ଆଉ ଆମକୁ ଏବେ ଦରକାର ହେବ କିଛି ଶୁଖିଲା ଅଟା। ତ ମୁଁ ଏଇଠି କିଛି ଅଟା ନେଇନେଇଛି, ରଖିନେଇଛି। ଆଉ ଏପଟେ ରହିଲା ଆମର ନଡ଼ିଆ କୋର ଭଜା। ଆଉ ଏଠି ରହିଲା ଆମର ଯେଉଁ ଜନ୍ତୁଣିଟାକୁ ଚକଡ଼ିକିରି ରଖିଥିଲେ। ତ ଏବେ ଆଉ କିଛି ଏମିତି ଚକଡ଼ି ନେବା ଆଉ ଗୁଳା ବନେଇ ନେବା ଏମିତି। ଆପଣମାନେ ଯେତିକି ପିଠାଟି ବଡ଼ ରଖିବେ, ସେଇ ହିସାବରେ ହିଁ ଗୁଳାଟି ବନେଇବେ। ତ ଦେଖନ୍ତୁ, ମୁଁ ଯେହେତୁ ଘିଅ ଦେଇ ଦେଇଥିଲି କିଛି ଅଳ୍ପ ଆମର ଯେଉଁ ଜନ୍ତୁଣି ବସେଇଲା ଆସିକି ସେଇ ରସଟାରେ, ତ କେତେ ବଢ଼ିଆ ଭାବରେ ହାତରେ କିଛି ଲାଗୁନାହିଁ ଦେଖନ୍ତୁ। ତ ଏବେ ଏଥିରେ ଆମେ ଦେଇଦେବା ଆମର ନଡ଼ିଆ ପୁର। ଏମିତି ହୋଲ୍ କରିକିରି ସେଥିରେ ନଡ଼ିଆ ପୁର ଦେଇଦେବା। ମୁଁ ଟିକେ ଅଧିକ ଅଧିକ ପୁର ଦେଇଦେଉଛି, କାହିଁକିନା ପିଠାରେ ଯେମିତି ପୁରା ଚାରି ତରଫରୁ ସେଇଟା ନଡ଼ିଆ ପୁରଟା ବାଜିବ। ଦେଖନ୍ତୁ, ଆଉ ଟିକେ ଟିକେ ଏମିତି ତାକୁ ଏମିତି ହାଲକା ହାଲକା ଦବେଇ ଦେବା, ଯାହାକି ସିଏ ପୁରା କୋରଡ଼ା ମଝିରେ ରହିଯିବ। ଆଉ ଆମେ ଯେତେବେଳେ ପିଠାଟିକୁ ସାଇଡ଼୍ କରିବା, ମାନେ ଯେଉଁ ଏମିତି ଯେଉଁ ବାଡ଼େଇଲା ଟାଇପ୍ର କରିକିରି ଚକା ଚକା ଦେଲା ଆସିକି ସବୁ ସାଇଡ଼୍ରୁ କୋରଡ଼ି ଆମକୁ ପାଟିରେ ଲାଗିବ ଖାଇଲା ଆସିକି। ତ ସେଇ ଟାଇପ୍ର ଏବେ ଆମେ କରିନେଉଛନ୍ତି। ଏ ଦେଖନ୍ତୁ, ଆମର ଗୋଟେ ଏବେ ହେଇଗଲା, ସେଇଟା ବାହାର କରିନେଲି। ସେମିତିକା ଆଉ ଗୋଟେ ବି କରିଦେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏମିତି ହୋଲ୍ କରିକିନା ସେଥିରେ ଏବେ ନଡ଼ିଆ ପୁର ଭରି ଭରିକି ଦେଇଦେବା। ସେଇଟାକୁ ଏମିତି ହାଲକା ହାତରେ ଟିକେ ଟିକେ ପ୍ରେସ୍ କରିନେବା, ବନ୍ଦ କରିନେବା। ଏମିତି କରିକିରି ମୁଁ ଆଉ ଦୁଇଟି ବି ଏମିତି କରିନେଉଛି। ଏପଟେ କଢ଼ାଇ ବି ଗରମ ହେଇଗଲାଣି, ତ ଗ୍ୟାସଟାକୁ ଟିକେ ସ୍ଲୋ କରିନେଲି।
ଇଏ ଦେଖନ୍ତୁ, ଆମର ସେଲ୍ଫଟା ପୁରା ସଫା ଅଛି। ତ ଆଉ ଟିକେ ସେଇଠି ଏମିତି କପଡ଼ାଟା ବୁଲେଇ ଦେଲି। ଦେଖନ୍ତୁ, ଘିଅ ପୁରା ଉପରେ ଆସିଯାଉଛି ପୁରା। ଦେଖନ୍ତୁ, ହାତରେ ପୁରା ଘିଅ ଆସିଯାଉଛି। ତ ଆପଣ ତେଲ ଘିଅ ଯଦି ନାହିଁ ବୋଇଲେ ତେଲ ବି ଦେଇପାରିବେ। ଏମିତି ଟିକେ ଅଟା ଛିଞ୍ଚିଦେଲି ଆଉ ସେଇଟାକୁ ଏମିତି ହାଲକା ହାତରେ ତାକୁ ଟିକେ ପ୍ରେସ୍ କରିବା, କାକରା ପିଠାର ସେପ୍ ଦେଇଦେବା। ଦେଖନ୍ତୁ, ସାଇଡ଼୍ ଆଡ଼ୁ ବି ଏମିତି ଯେମିତି ଆମର ଯେଉଁ ଇଏ କରାଯାଏ, ମାନେ ଯେଉଁ କ'ଣ ଯେ କହିଲେ ଆଳୁ ପରଠା, ସେ ଟାଇପ୍ର ତାକୁ ଟିକେ ଏମିତି ଯେମିତି ସେପ୍ ଦିଆହେଉଛି, ସେମିତି କାକରା ପିଠାଟାକୁ ବି ଦେଇଦେବା। ଆମର ଗୋଟେ କାକରା ହେଇଗଲା। ଚାରିପଟ ଆଡ଼ୁ, ନାଇଁ ତ ମୋଟା ହେଇଯିବ ଗୋଟା ଆଡ଼ୁ ବୋଲି ଏଟା ଭଲ ଲାଗିବନି। ତ ଚାରିପଟ ଆଡ଼ୁ ସମାନ ଭାବରେ ସେପ୍ ଦେଇଦେଲେ। ଆଉ ଏଇଟାକୁ ଏବେ ସାଇଡ଼୍ କରିକି ରଖିନେବା। ଆଉ ଗୋଟେ ଏବେ ବନେଇବା। ଦେଖନ୍ତୁ, ଆକୁ ବି କରିନେଲି ସେମିତିକା। ଆମର ତ ପୁରା କଢ଼ାଇ ଗରମ ହେଇକିରି ଅଛି। ଆଉ ଏବେ ସେଇଠି ଦେଇଦେବା ଆମର କାକରା ପିଠାକୁ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଲି। ଦୁଇଟି କାକରା ହିଁ ଦେଉଛି, କାହିଁକି ନା ବଡ଼ ବଡ଼ ସେପ୍ର କରିଦେଇଛି, ତ ଆମେ ଅଧିକ ଦେଲେ ଭାଙ୍ଗିଯିବ। ତ ଦୁଇଟି ଦେଲେ ସେ ଆରାମରେ ହେବ। ଦେଖନ୍ତୁ, ଆଉ ଯେମିତିକା ଟିକେ ମାନେ ସେ ଫୁଟିବା ଷ୍ଟାର୍ଟ କରିଯିବ, ତ ଆମେ ତାକୁ ଟିକେ ସ୍ଲୋ କରିନେବା। ତ ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଆଡ଼ୁ ହେଇଗଲାଣି ପିଠା। ଏମିତି ହାଲକା ହାତରେ ତାକୁ ଟିକେ ସାଇଡ଼୍ କରିନେବା, ଓଲଟେଇ ଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ତ ସ୍ଲୋ କରିବା ଦ୍ୱାରା ତା'ର ଭିତର ପର୍ଯ୍ୟନ୍ତ ସିଏ ସିଝିଯିବ। ତ ଏବେ ସ୍ଲୋ କରିନେଲି। ତ ଏବେ ଦେଖନ୍ତୁ, ଦୁଇ ତରଫରୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏବେ କେତେ ବଢ଼ିଆ ଭାବରେ ଫୁଲି ଯାଇଛି ବି ଦେଖନ୍ତୁ ପିଠାଟି। ଏବେ କ'ଣ କରିବା ନା ଆମେ ବାହାର କରିନେବା ସେଇଟାକୁ। ତ ଏବେ ଦେଖନ୍ତୁ, ଏବେ ଆଉ ଗୋଟେ ବାହାରିବି, ସେଇଟା ବି ହେଇଗଲାଣି। ତ ଏବେ ସେଇଟାକୁ ବି ବାହାର କରିନେବା। କେତେ ବଢ଼ିଆ ଭାବରେ କଲର୍ ଆସିଛି ଆଉ କେତେ ଫୁଲା ଫୁଲା ବନିଛି ଦେଖନ୍ତୁ। ତାର କେତେ କଲର୍, କେତେ ଫୁଲିକିନା ଆସିଛି ଦେଖନ୍ତୁ। ଏଇଠି ରହିଲା ଆମର ଆଉ ଗୋଟେ। ଆଉ ସବୁତକ ଫାଇନାଲି ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଆମର ବନିକିରି ରେଡ଼ି ହେଇଗଲା ଗରମା ଗରମ ଅଟା କାକରା। ଆଉ କେମିତି କ'ଣ ଆପଣମାନଙ୍କୁ ଲାଗିଲା? ଆଉ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। କେତେ ଫୁଲା ଫୁଲା ବନିଛି ଦେଖନ୍ତୁ।